ବେଳାଭୂମିରେ ଉଡ଼ିବ ବ୍ଲୁ ଫ୍ଲାଗ, ସ୍ୱଚ୍ଛତାକୁ ଦିଆଯିବ ପ୍ରଥମ ଗୁରୁତ୍ୱ। ପୁରୀ ବେଳାଭୂମିରେ ଉଡ଼ିବ ବ୍ଲୁ ଫ୍ଲାଗ। ଏନେଇ ଅନ୍ତର୍ଜାତୀୟ ଜୁରି ଅନୁମତି ଦେବା ପରେ ବେଳାଭୂମି ସ୍ଥିତ ଭୂମିରେ ଖୁବ୍ ଶୀଘ୍ର ବ୍ଲୁ ଫ୍ଲାଗ ଉଡ଼ିବ, ଯାହାପରେ ପୁରୀ ବିଶ୍ୱରେ ପରିଚିତ ହେବା ସହ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ଏହି ଦୌଡ଼ରେ ଥିବା 8ଟି ବେଳାଭୂମି ଭଳି ପୁରୀ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଖୁବ୍ ଶୀଘ୍ର ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ। ଏଥିପାଇଁ ଦର ଧାର୍ଯ୍ୟ ହୋଇସାରିଥିବା କହିଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ସେହିପରି ପୁରୀର ସ୍ଥାନୀୟ ଲୋକେ ଏହି ବେଳାଭୂମି ପାଇଁ ମାସିକିଆ ପାସ୍ ନେଇପାରିବେ। ଏଥିପାଇଁ ସେମାନଙ୍କୁ ମାସକୁ 300 ଟଙ୍କା ଦେବାକୁ ହେବ। ଅନ୍ୟପଟେ ପର୍ଯ୍ୟଟକମାନଙ୍କ ପାଇଁ 3 ଘଣ୍ଟା ଲାଗି 20 ଟଙ୍କା ଦେୟ ଦେବାକୁ ହେବ। ଯଦି ଆପଣ ପୁରା ଦିନ ବୁଲିବାକୁ ଚାହୁଁଛନ୍ତି, ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ତେବେ ବେଳାଭୂମିରେ ଆଗ ଅପେକ୍ଷା ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦିଆଯିବା ସହ ପ୍ଲାଷ୍ଟିକ ମୁକ୍ତ କରାଯିବ, ଯାହାଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକ ଏକ ସ୍ୱଚ୍ଛ ପରିବେଶ ପାଇପାରିବେ। ଏଠାରେ ଧୂମପାନ ଓ ମଦ୍ୟପାନ ମଧ୍ୟ ନିଷିଦ୍ଧ କରାଯିବ ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। 800 ମିଟର ବେଳା ମାର୍ଗକୁ ବ୍ଲୁ ଫ୍ଲାଗ ବିଚ୍ ପାଇଁ ପ୍ରସ୍ତୁତ କରାଯାଇଛି। ବେଳାଭୂମିରେ ସୌରଶକ୍ତିର ଉପଯୋଗ, ଜୈବ ଆବର୍ଜନା ପରିଚାଳନା ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ଲୁ ଫ୍ଲାଗ ପାଇଁ ଆବଶ୍ୟକ ଥିବା 33ଟି ଆବଶ୍ୟକ ପୂରଣ କରାଯାଇଛି। ପୁରୀ ବେଳାଭୂମିରେ ପାର୍କିଂ, ପାନୀୟ ଜଳ, life guard, watch tower, changing room, ବ୍ୟାୟାମ ଉପକରଣ, ବସିବା ପାଇଁ ଚେୟାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକ ବେଳାଭୂମିର ଆନନ୍ଦ ନେବା ସହ ସ୍ୱଚ୍ଛ ପରିବେଶ ପାଇପାରିବେ। Bureau report, Metro TV.